ଶ୍ରୀଯୁକ୍ତ ଦାସ, ନବୀନ ପଟ୍ଟନାୟକକୁ ଏଜ୍ ଏ ଲିଡର କେମିତି ଦେଖନ୍ତି?
ମୁଁ ନିଶ୍ଚିତ ଭାବରେ, ମୁଁ ଯେତିକି ଦିନ ତାଙ୍କ ସହିତ କାମ କରିଛି, ମୁଁ ତାଙ୍କୁ ଦେଖିଛି, ସେ ଗୋଟିଏ ଦରଦୀ ମଣିଷ।
ନବୀନ ବାବୁ?
ଏଇଥିପାଇଁ ଦରଦୀ ମଣିଷ ମୁଁ କହିବି, ସାଧାରଣ ଲୋକଙ୍କର କ'ଣ ଗୋଟେ ସମସ୍ୟା ଆମେ ନେଇକରି ଗଲାବେଳେ ଯଦି ଉପଲବ୍ଧି କରିଗଲେ ଲୋକ ଗୋଟେ ମାସ୍ ପ୍ରୋବ୍ଲେମ୍ ତ, ଇଣ୍ଡିଭିଜୁଆଲ ସମସ୍ୟା ଆମେ ନେଇକି ଯାଉନୁ, ମାସ୍ ସମସ୍ୟା ନେଇକରି ଯେତେବେଳେ ଯାଉ, ସେତେବେଳେ ଆମେ ଯଦି ବୁଝିବୁ ଯେ କ'ଣ କଥା, ଯଦି ତାଙ୍କ ମନକୁ ବୁଝିଗଲା ଯେ ନାଇଁ, କଥାଟା ଠିକ୍ ଅଛି, ସେତେବେଳେ ଗୋଟେ ଫଣ୍ଡସ୍ କନଷ୍ଟାଣ୍ଟ ହେବନି, ଏଇଟା ହେବା ଉଚିତ।
ନବୀନ ବାବୁ ଜଣେ ଦରଦୀ ମଣିଷ।
ଏ କଥା, କିନ୍ତୁ ବଡ଼ କଥା ହେଉଛି ସରକାର ହୁଏ ଗୋଟିଏ ଲୋକ ନେତୃତ୍ୱ ନେବ, ସରକାର ନେବ, ରାଜନୈତିକ ଦଳଟା ହିଁ ସରକାର ତିଆରି କରିବ। ବିନା ରାଜନୈତିକ ଦଳରେ ସରକାର ନାହିଁ।
ଦଳ ଚଲାଉଥିଲେ ଆଉଟସୋର୍ସିଂ ଲୋକ।
ଦଳ ଚଲାଉଥିଲେ ଆଉଟସୋର୍ସିଂ ଲୋକ। ତେଣୁ ଦଳ ସମ୍ପର୍କରେ ସେ କେବେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେନି, ଦଳର ନେତୃତ୍ୱ କିଏ ତାକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେନି। ତେଣୁ ସେଇଟା ହିଁ ଏ ଡିବାକଲର କାରଣ।
ସମୀର ବାବୁ, ସମୀର ବାବୁ, ଆପଣଙ୍କୁ ଚିହ୍ନିଥିଲେ ନବୀନ ବାବୁ?
ହଁ, ଚିହ୍ନିଛନ୍ତି।
ବାୟ ଫେସ୍ ନା ବାୟ ନେମ୍?
ଚିହ୍ନିଛନ୍ତି।
By name?
By name ଚିହ୍ନିଛନ୍ତି, ବାଇ ଫେସ୍ ଚିହ୍ନିଛନ୍ତି।
ଇଏ ଭାବନ୍ତି ଆପଣଙ୍କର ସୌଭାଗ୍ୟ ଯେ ନବୀନ ବାବୁ ଆପଣଙ୍କୁ ବାୟ ଫେସ୍ ବାୟ ନେମ୍ ଚିହ୍ନିଛନ୍ତି।
ସୌଭାଗ୍ୟ କାହିଁ ମୁଁ ଭାବିବି? ଆଜ୍ଞା?
କାରଣ ବହୁତ ଲୋକଙ୍କୁ ସେ ଚିହ୍ନନ୍ତିନି ବୋଲି କୁହନ୍ତି।
ନା, ସିଏ ତ ଅଲଗା କଥା, ସେଇଟା ତାଙ୍କର କଥା, ମୁଁ ତାଙ୍କର କାହିଁ ଚିହ୍ନନ୍ତିନି, ବଟ୍ ମୁଁ କାହିଁକି ଭାବିବି ସୌଭାଗ୍ୟ ନବୀନ ବାବୁ ମୋତେ ଚିହ୍ନିଛନ୍ତି ବୋଲି? ମୋତେ ନବୀନ ବାବୁ ଓଡ଼ିଶା ରାଜନୀତିରେ 40 ବର୍ଷ ମୁଁ ରାଜନୀତି କରିଛି।
ନେତା ଥିଲେ।
84 ଛାତ୍ର ଆନ୍ଦୋଳନ କଥା ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ବୁଝିବା ଦରକାର, ଜାନକୀ ବାବୁଙ୍କ ବିରୁଦ୍ଧରେ ବୁର୍ଲା ଛାତ୍ର ଆନ୍ଦୋଳନର ତାତି କ'ଣ ଥିଲା। ତେଣୁ ସେ ତ ବୁଝିବା ଦରକାର ଯେତେବେଳେ ରାଜନୀତି ଆସିଲେ।
ଶେଷ ଥର ପାଇଁ ନବୀନ ବାବୁଙ୍କୁ କେବେ ଦେଖା କରିଥିଲେ, କେତେ ସମୟ, କ'ଣ କଥା ହେଇଥିଲେ?
ଏ କଥା ଗୁଡ଼ିକ ଆଉ ମାନେ କିଛି ମାନେ ସେ ଭୁଲ କଥାଟା ହଉଛି ମନେ ବି ଆଉ ନାହିଁ।
ଆମେ ସ୍ମୃତି ଆଲୋଚନା କରୁଛୁ। ନାଇଁ, ମନେ ବି ନାହିଁ।
ନାଇଁ, ସେମିତି ଭାବରେ ତ ଆପଣଙ୍କର ବିଶେଷ ଭାବରେ କୋଭିଡ ପରେ, କୋଭିଡ ପୂର୍ବରୁ ନବୀନ ଆମ ସହିତ ଭେଟ ହଉଥିଲୁ, ଯାଉଥିଲୁ, ସେ ବସେଇକିରି ସକାଳୁ ସକାଳୁ ଗୋଟେ ପହଞ୍ଚିଗଲେ ଚା ଦଉଥିଲେ, ମଣ୍ଡା ଦଉଥିଲେ, ବସିକିରି କଥା ହଉଥିଲେ, ଏସବୁ କଥା ହଉଥିଲା।
2019 ପରେ?
କୋଭିଡ ପରଠାରୁ ତ ଗୋଟେ ସୁବିଧା ହେଲା ଆମର ଭର୍ଚୁଆଲ ପାଇଁ, କାର୍ଯ୍ୟକ୍ରମ ପାଇଁ। ତେଣୁ ଏଇଟା ଭର୍ଚୁଆଲ ସରକାର ହେଇଗଲା।
ତାହେଲେ ଏକ୍ଜାକ୍ଟଲି କେବେଠୁ ନବୀନ ବାବୁଙ୍କୁ ଆଇସୋଲେଟେଡ୍ କରିଦିଆଗଲା ସମସ୍ତ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିବା, ଯୋଉ ତୃତୀୟ ମହଲା ଯିବା ବନ୍ଦ ହେଇଗଲା କୋଭିଡ ପରଠାରୁ। କୋଭିଡ ଠାରୁ ହିଁ ଆଇସୋଲେଟ୍ କରିଦିଆଗଲା।
ତାହେଲେ କିଏ କିଏ ଯେତେବେଳେ ଚାହୁଁଥିଲେ ଭେଟି ପାରୁଥିଲେ ନବୀନ ବାବୁଙ୍କୁ?
ପାଣ୍ଡିଆନ। ଆଉ କିଏ କେତେବେଳେ ଯେତେବେଳେ ଯିଏ ଚାହିଁବେ ଆମର ଭେଟି ପାରୁଥିଲେ। ଆମେ ଯାହାକୁ ଯାହାକୁ ସବୁ ବଡ଼ ନେତା ଭାବୁଥିଲୁ, ଦଳ ଭିତରେ ଭାବୁଥିଲୁ ଏ ମୁଖ୍ୟ ନବୀନଙ୍କର ପାଖ ଲୋକ, ଆମେ ବି ଦେଖିଛୁ ସେ ପୁରା ଘଟଣା ହେଉଛି ଯେ ଆମେ ଯାଇକିରି ମାନେ ପୁରା ପଦମାର୍ଚ୍ଚାରେ ମାନେ ଘଟଣା ହେଉଛି ଜୋରରେ ପଳେଇବେ, ଘଟଣା ହେଉଛି ଡବଲ ଡାଇଲଗ ମାରିକିରି, କିନ୍ତୁ ସେଠି ଯାଇକି ପହଞ୍ଚିଗଲା ପରେ ନବୀନ ନିବାସ ଭିତରେ ଅବସ୍ଥା କ'ଣ ହେଉଥିଲା ଆମେ ବି ଦେଖୁଥିଲୁ।
ସଂଗଠନ ସମ୍ପାଦକ।
ହଁ, ମୁଁ ବ୍ୟକ୍ତିଗତ ବ୍ୟକ୍ତିଗତ ଭାବରେ ସେମାନଙ୍କର ନାଁ
ସଂଗଠନ ସମ୍ପାଦକ, ହେଲା, ପ୍ରୋନାଉନରେ କହୁଛନ୍ତି, ନାଉନ କହିଦେଲେ ହବ ଆଉ।
ମୁଁ କହିଲି ଯୋଉମାନେ ଆପଣ ଘଟଣା ସବୁ କରୁଛନ୍ତି, କିନ୍ତୁ ତେଣୁ ଆଉ କିଏ ଗୋଟେ ଯାଇକିରି ଯେତେବେଳେ ଯୋଉ ମୁହୂର୍ତ୍ତରେ ସେ କଥା ସେ କଥାରେ କିଛି କଥା ନଥିଲା।
ଆପଣଙ୍କ ଟିକେଟ କାଟିବାରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ହତ୍ୟା ଅଭିଯୋଗ ଏବଂ ମହିଳା ନିର୍ଯାତନା।
ଏଇ କଥାଟାକୁ ଗୋଟେ ରାଜା ସ୍ୱାଇଁ କହିଥିଲେ।
ଆମ ତଥ୍ୟ ଅଛି, ତଥ୍ୟ ଦେବୁ।
କାହିଁ ମୁଁ ତ ଚ୍ୟାଲେଞ୍ଜ କଲି, କ'ଣ ଅଭିଯୋଗ, ହତ୍ୟା ଅଭିଯୋଗ? ଜଣେ ସୁଇସାଇଡ୍ କଲା, ପ୍ରଚୁର ମଦ ପିଇଥିଲା ସେ, ତାଙ୍କର ଘଟଣା ହେଉଛି ଗୋଟେ ଚିରାଚରିତ ମୋର ଘଟଣା ହେଉଛି ଗୋଟେ ଛୋଟିଆ କାଗଜଟେ ବାହାରେ, ସାପ୍ତାହିକ ଘଟଣା ହେଉଛି ବାହାରେ, ସେ କାର୍ଯ୍ୟରେ ପ୍ରଥମ ପୃଷ୍ଠାରେ ମୋ ବିରୁଦ୍ଧରେ ଦିପଦ ନ ଲେଖିଥିଲେ ସେ କାଗଜ କେହି ପଢ଼ନ୍ତିନି। ସେ କାଗଜ କେବଳ ତାକୁ ଘଟଣା ହେଉଛି କେହି ପଢ଼ନ୍ତିନି ତ 2-4 ଖଣ୍ଡ ବିକ୍ରି ହୁଏ। ସେ ତାକୁ ମାଗନ୍ତି, ଆଜି କଥା ପଚାରିବେ, ଆଜି ଭାଇନା ବିରୁଦ୍ଧରେ କ'ଣ ଲେଖିଛି, ଆଇନ ଦେଖିବା ତ କାଗଜ ଖଣ୍ଡେ। ଇଏ ଥିଲା ସେ କାଗଜର ଆଜିର ମଧ୍ୟ କଥା। ତାରି ସାଙ୍ଗରେ କ'ଣ ସେ ଘଟଣା ହେଉଛି ଗପିଲା, 2 ଜଣ ଯାକ ଘଟଣା ହେଉଛି ପ୍ରଚୁର ମଧ୍ୟ ପିଇଥିଲେ, ତାକୁ ସେ ତାକୁ ବଜେଇଲା। କ'ଣ କଥା? ଇଏ ସୁଇସାଇଡ୍ କଲା, କ'ଣ ପାଇଁ ସୁଇସାଇଡ୍ କଲା ସେ ତ ପୋଲିସ ଅଛି, ଇନଭେଷ୍ଟିଗେସନ୍ କରିବ। ଆଉ ନାରୀ ନିର୍ଯାତନା କଥା କେଉଁଠୁ ଆସିଲା? ମୁଁ ତ ମାନେ କ'ଣ କିଛି କହିବ କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ, ଯେହେତୁ ନିଜ ଭିତରେ ଘଟଣା ହେଉଛି ଭୟ ଆସିଲା ଏବଂ ଗୋଟେ ଟକେଟିଭ୍ ଲୋକ ଏବଂ ତାର କାର୍ଯ୍ୟର କମିଟମେଣ୍ଟ କାର୍ଯ୍ୟକ୍ରମରେ ଅଛି, ଯେଉଁ ଦାୟିତ୍ୱ ଦିଆହେଉଛି ସେ ଦାୟିତ୍ୱକୁ ସେ କାର୍ଯ୍ୟକ୍ରମ। ମୁଁ ପଚାରିଲି, ମୁଁ ତ ମାନେ ଏବେ ବି ମୋର କଥା
ବର୍ତ୍ତମାନର ଆପଣଙ୍କର ସାଥୀ ସହଯୋଗୀ ପ୍ରଭାତୀ ପରିଡ଼ା ବି ଆପଣଙ୍କୁ କହିଥିଲେ ନା ସେକ୍ସ ସ୍କାଣ୍ଡାଲର ମନ୍ତ୍ରୀ ବୋଲି?
ସେ ସେତେବେଳେ ଏବେ କହୁ ନାଇଁ, ଯିଏ ହଁ, କହିଥିଲେ, ସେଥିରେ କିଛି କଥା ନାହିଁ।
କହିଥିଲେ ନା?
ସେ କହିଥିଲେ, ମୁଁ ଜାଣିଛି, ସେଥିରେ କିଛି ଦ୍ୱିମତ ନାହିଁ। ସେ ଯିଏ କହିଥିଲେ ସେ ପୁଣି କ'ଣ ପାଇଁ ସହଯୋଗ ଲୋଡ଼ିଲେ ସେ କଥା।
ତାକୁ ସିଏ ଜାଣିଥିବେ।
ଏଇଟା ପରା ପଲିଟିକାଲ କନଭିନିଏନ୍ସ।
ନାଇଁ, କନଭିନିଏନ୍ସ କଥାଟା ହେଉଛି ମୋର କିଛି ନାହିଁ। ମୁଁ ତ ସେତେବେଳେ କହିଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି ଯେହେତୁ ଗୋଟେ ନ୍ୟାସନାଲ ସିମ୍ବଲରେ ଭୋଟ ଦେବା ପାଇଁ କହୁଛି। ମୁଁ ତାଙ୍କୁ ଭୋଟ ଦେବା ପାଇଁ କୋଉଠି କହିନଥିଲି। ଦେଇଥିଲେ ଲୋକ ଦେଇଥାନ୍ତେ କି ନ ଦେଇଥାନ୍ତେ, 10 ଥର ଭାବିଥାନ୍ତେ।
ଆପଣଙ୍କ ବିରୋଧରେ ଯେଉଁ ସର୍ଭେ ହେଇଥିଲା, ସତରେ ସର୍ଭେ ବିରୋଧରେ ଥିଲା ନା ସର୍ଭେ କରେଇଥିବା ଲୋକ ବିରୋଧରେ ଥିଲେ?
ସର୍ଭେ କରେଇଥିବା ଲୋକ ବିରୁଦ୍ଧରେ ଥିଲେ। କୌଣସି ମତେ ଟିକେଟ୍ ନ ଦେବା ପାଇଁ ଯେଉଁ ପ୍ରକ୍ରିୟା, ସେଇଥିପାଇଁ ଗୋଟେ ସର୍ଭେ ନାଁରେ ଏ କଥାଟାକୁ କରୁଥିଲେ।
ମନ୍ତ୍ରୀ ହୋଇ ପିଏସ୍କୁ ଦେଖା କରିବା ବା ଜଣେ ଅମଲାଙ୍କୁ ଦେଖା କରିବା ପ୍ରୋଟୋକଲ୍ ଭାଉଲେଟ୍ ହେଉଥିଲା ନା ନାହିଁ?
ନିଶ୍ଚିତ ଭାଉଲେଟ୍।
ହଁ।
ସିଓର। ଦୁଇ ଦୁଗୁଣେ ଚାରି ଆଜ୍ଞା, କହିଲେ କ'ଣ ଆମେ ତିନି କରିଦେବା କି?
ପ୍ରୋଟୋକଲ୍ ଭାଉଲେଟ୍ ହେଉଥିଲା।
Sure,
କିନ୍ତୁ ତାପରେ ବି ମନ୍ତ୍ରୀମାନେ ତାଙ୍କୁ ଯାଇକି ରିପୋର୍ଟ କରୁଥିଲେ, କାରଣ ନବୀନ ବାବୁ ତ ଆଉ ଦେଖା କରିପାରୁନଥିଲେ।
ତ ଯେତେବେଳେ ଆମେ ଦେଖିଲୁ ନବୀନ ବାବୁଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଯେ ଯାଇକିରି କରାହବ, ଯେତେବେଳେ ପ୍ୟାରୀ ବାବୁ ଥିଲେ ସେତେବେଳେ ସମସ୍ତେ ଯାଇକିରି ପ୍ୟାରୀ ବାବୁଙ୍କ ପାଖରେ ପହଞ୍ଚୁଥିଲେ। ତ ନବୀନ ବାବୁଙ୍କର କଥା କ'ଣ ମୁଁ କଥା ହେବୁ, ଆମେ ଯେତେବେଳେ ନବୀନ ବାବୁଙ୍କ ସହିତ ଆମେ କଥା ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ତତ୍କାଳୀନ ପିଏସ୍ଙ୍କ ସାଙ୍ଗେ କଥା ହୁଅ, ପାଣ୍ଡିଆନ ସାଙ୍ଗରେ କଥା ହୁଅ। ଆଉ ଥରେ ଦୁଇଥର ଯେତେବେଳେ ଆମେ ଶୁଣିଲୁ ନବୀନ ବାବୁ କହିଲେ ପାଣ୍ଡିଆନଙ୍କ ସାଙ୍ଗେ କଥା ହୁଅ, ଆମେ ଆଉ ନବୀନ ବାବୁଙ୍କ ସାଙ୍ଗେ କଥା ହେବା ପୂର୍ବରୁ ପାଣ୍ଡିଆନଙ୍କ ସାଙ୍ଗେ କଥା ହେବା, ଆମର ତ କାମଟା ଦରକାର ନା।
ଯେ ଆପଣମାନେ କ'ଣ କହିବେ ମିଡ଼ିଆରେ ଆସିକି, ସିଏ ବ୍ରିଫିଂ ମଧ୍ୟ ପାଣ୍ଡିଆନ ଦେଉଥିଲେ।
ସେଇ କଥାଟିକୁ ମୁଁ ଗ୍ରହଣ କଲିନି, ମୁଁ ନେଉନଥିଲି, ମୁଁ ମୋ ନିଜସ୍ୱ ଭାବେ କହୁଥିଲି, ମୋର ଯାହା ଆବଶ୍ୟକତା ବେଳେ ମୁଁ ଯେଉଁ କହୁଥିଲି। ତାପରେ ମୋତେ କହୁଥିଲେ କାହିଁ କହିଲ, ମୁଁ କହିଲି ମୁଁ କହିଛି, ଭୁଲ କ'ଣ କହିଛି? ମୋର ଗୋଟେ କଥା ମନେ ଅଛି, ବାଲେଶ୍ୱରର ଗୋଟେ ଘଟଣା ହେଇଥିଲା, ଏବେ ସ୍କୁଲ ମ୍ୟାଟରରେ ଗୋଟେ ଇଏରେ ହେଇଥିଲା, ମୁଁ ମୋର ଦେଇଦେଲି। ତାପରେ ପ୍ରଚଣ୍ଡ ଭାବରେ ଅସନ୍ତୋଷ ପ୍ରକଟ କଲେ, କହିଲେ ତାପରେ ଆଉ ଗୋଟେ ରିଟର୍ନ ଗୋଟେ ଦିଆହେବ। ମୁଁ ଅପେକ୍ଷା କଲି, ମୁଁ କହିଲି ମୁଁ ଯାହା କହିଛି ତାପରେ ଅଧିକା କ'ଣ ଆପଣ ଦେଇପାରୁଛନ୍ତି ଆମେ ଦେଖିବା। ସେତେବେଳେ ବର୍ତ୍ତମାନର ଏମପି ଯିଏ ମାନସ ମଙ୍ଗରାଜ, ଆଉ ସେ ଘଟଣା ହେଉଛି ଯିଏ ତାଙ୍କର ଘଟଣା ଯେ ଅନାମଧ୍ୟେୟ ଲୋକ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ଯିଏ ବର୍ତ୍ତମାନ ଆପଣଙ୍କର ପ୍ରେସ୍ରେ ବିରାଟ ହେଇଛନ୍ତି। ଏମିତି ହେବ, ଗୋଟେ ତିଆରି କର। ମୁଁ ତ 2 ଦିନ ପରେ ପଚାରିଲି କ'ଣ ହେଲା, କ'ଣ ଗୋଟେ ବାହୁତି ହେଇଥିଲା, କ'ଣ ଗୋଟେ ତିଆରି ହେଲା? ନା, ଯାହା ଯାଇଛି ଆଉ କ'ଣ ତା ଉପରେ ଯିବ। ମୁଁ କହିଲି ଅଧିକା କ'ଣ ଯାଇପାରିବ ଆପଣ ଟିକେ ଶୁଣିବା, ମୁଁ କ'ଣ ଟିକେ ଭୁଲ କହିଛି ଶୁଣିବା। ତେଣୁ ଏଇ କଥା ଗୁଡ଼ିକ ଯେହେତୁ ମୁଁ ମୋ ନିଜସ୍ୱ ଭାବରେ ଦେଉଥିଲି, ମୁଁ ସିଏ କ'ଣ କହୁଥିଲେ ମୁଁ ଶୁଣୁଥିଲି, ମୁଁ କିନ୍ତୁ କ'ଣ କରିବା କଥା କରୁଥିଲି, because I have a experience. ମୋର ଗୋଟେ 40 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି।
ତାପରେ ବି
ହାଲକୁ କାଲି କିଏ ଆସିଛନ୍ତି, ଆଜି ମନକୁ ମନ ପାଳ ଉପରେ ପକେଇ ଉଞ୍ଚା ହେଉଛନ୍ତି, ସେଗୁଡ଼ାକ ଆମକୁ ଦେଖା ହେଉନଥିଲା।
କିନ୍ତୁ ତାପରେ ବି ଆପଣ ବି ରିପୋର୍ଟ କରୁଥିଲେ, ଆପଣ ବି ଯାଇକି ତାଙ୍କୁ ଦେଖା
ଆପଣଙ୍କ ସରକାରୀ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି ଡିପାର୍ଟମେଣ୍ଟର, ଯେତେବେଳେ ସେକ୍ରେଟାରୀ ବସିଥିଲେ, ସେକ୍ରେଟାରୀକି ଆମେ ଚାମ୍ବରକୁ ଡାକିଥିଲୁ, ସେକ୍ରେଟାରୀ ଆସିକିରି ବସିବେ, କଥା ହେବେ। ସେକ୍ରେଟାରୀ ଗଲା ପରେ ସେଠି ଘଟଣା କହିବେ, ସେଠୁ ଯାଇକିରି କହିବେ ସାର୍ ପିଏସ୍ କହୁଛନ୍ତି ଏଇଟା ନୁହେଁ ଟିକେ ସେଇଟା କଥା। ମୁଁ କହିଲି ପିଏସ୍ଙ୍କୁ ଆମ ସାଙ୍ଗେ କଥା ହେବେ। ଏଇ ତ ଆମେ ଶୁଣୁଥିଲୁ, ଜାଣୁଥିଲୁ।
ଆଉ ଗୋଟେ ଜିନିଷ ଆପଣ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଆପଣ ପଲିଟିକାଲି ବହୁତ ଟର୍ଚର କରାଯାଇଥିଲା ଆପଣଙ୍କୁ। What kind of torture?
Torture ହେଉଛି ଏଇଆ, ଗୋଟେ ରାଜନୈତିକ ଲୋକ, ବିଶେଷ ଭାବରେ ମୁଁ ମନ୍ତ୍ରୀ ହେଇଛି, ମୁଁ କହୁନି, ମୁଁ ଏଇ ଯେଉଁ ୟୁଆଇ ନୋଟ୍ ଲେଖିଥିଲି ମାନ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀକି ନବୀନ ବାବୁ ଯେଉଁଟା ଲେଖିଥିଲି, ସେଗୁଡ଼ା କ'ଣ ଥିଲା? ସେଗୁଡ଼ିକ ଥିଲା ଯେଉଁ ବିଭାଗର ଦାୟିତ୍ୱରେ ଥିଲି। ଆଜି ଯେତିକି ବି ଗଣଶିକ୍ଷା ବିଭାଗରେ ଡେଭଲପମେଣ୍ଟ ହେଇଛି, ମୁଁ ଗର୍ବର ସହକାରେ କହିବି ଇଏ ହେଉଛି ସବୁ ମୋ ୟୁଆଇ ନୋଟ୍ର ଫଳ। ତେଣୁ କାମ କରିବା ପାଇଁ ଯେଉଁ ସୁଯୋଗ, ଯେଉଁ ଆଗ୍ରହ, ଯେଉଁ ଇଚ୍ଛା, ସେଇଟା ଯେତେବେଳେ ଅବଷ୍ଟାକଲ ହେଉଛି, that is torture.